ଗଲା ଥର ବି ଏଇଠି ନବୀନ ବାବୁ ମିଟିଂ କଲେ, ପ୍ରାଇମ୍ ମିନିଷ୍ଟର ମୋଦି ବାବୁ ମିଟିଂ କଲେ, କେତେ ଷ୍ଟାର ଆସି ବୁଲିଲେ, ହିରୋ ହିରୋଇନ୍ କମ୍ ପିଲା। ମୁଁ ତ ହିରୋ ହିରୋଇନ୍ ଆଣିନି, ମୁଁ ନିଜେ ହିରୋ ହେଲି, ମୋ ମାଇକିନାକୁ ହିରୋଇନ୍ କରିଦେଲି। ଗାଡ଼ି ଆମର ଚାଲିଲା କି ନାହିଁ? ହଁ, ଜିତିଲୁ କି ନାହିଁ? ଆରେ, ଲୋକଙ୍କ ହୃଦୟକୁ ଛୁଇଁବାକୁ ପଡ଼ିବ, ଲୋକ ସହିତ ସାମିଲ ହେବାକୁ ପଡ଼ିବ। ଆଜି କେମିତି ଆମେ ପ୍ରଚାର କରିବୁ, କ'ଣ କରାଯିବ, କ'ଣ ନାହିଁ, ଡିଟେଲ୍ସ ସେ ଦେଇଥିଲେ। ସିଗ୍ନେଚର୍ ଥିଲା, ଆଇଡେଣ୍ଟି କାର୍ଡ଼ ଦେଲେ। ତାହେଲେ ତାଙ୍କ ଅଫିସରୁ ଅଫିସରଙ୍କ, ସବ୍ କଲେକ୍ଟରଙ୍କ ସାମ୍ନାରେ ସିଗ୍ନେଚର୍ ଦରକାର ଥିଲା। ତିନିଟା ସିଗ୍ନେଚର୍ ନେଲେ ଆଉ କାର୍ଡ଼ଟା ହ୍ୟାଣ୍ଡ ଓଭର କଲେ, କାର୍ଡ଼ ଦେଲେ ଆଇଡେଣ୍ଟି। ହଁ, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କେମିତି କରିବେ, କ'ଣ କରିବେ ଆପଣ, ଝାମେଲା କେମିତି ନ ହେବ, କାହା ବିରୁଦ୍ଧରେ କିଛି କ'ଣ କେମିତି କୁହାହେବନି, କେମିତି କେମିତି ଇଏ କରିବେ, ସେସବୁ ବିଷୟ ଆଲୋଚନା ହେଲା।
ସାର୍, 5T ଅଧ୍ୟକ୍ଷ ଆସୁଛନ୍ତି ଭି.କେ. ପାଣ୍ଡିଆନ, ସେ ଆସୁଛନ୍ତି, ଜୟପୁରରେ ରୋଡ଼ ଶୋ କରିବେ, କେତେ ପ୍ରଭାବ ପକାଇବ ଆପଣଙ୍କ ତରଫରୁ?
ସେ କ'ଣ ଷ୍ଟାର କ୍ୟାମ୍ପେନର ଆସିବେ, ଆସନ୍ତୁ, ତାଙ୍କ ଦଳ ପାଇଁ ସେ ଆସିବେ, ତାଙ୍କର କ୍ୟାଣ୍ଡିଡେଟ୍ ପାଇଁ ସେ ଆସିବେ, ସେ ତ ଆମ ପାଇଁ ଆସିବେନି। ଆମର ଆବଶ୍ୟକ, ଆମର ଷ୍ଟାର କ୍ୟାମ୍ପେନର କ'ଣ? ମୋର କ'ଣ ଷ୍ଟାର କ୍ୟାମ୍ପେନର ଆବଶ୍ୟକତା ରହିଛି? ମୋର କିଛି, ମୁଁ ତ ନିଜେ ଗୋଟେ ଷ୍ଟାର କ୍ୟାମ୍ପେନର, ମୋର କ'ଣ ଷ୍ଟାର କ୍ୟାମ୍ପେନର ଅସୁବିଧା ଅଛି? ଡାକିବି।
ଏମପି କହୁଥିଲେ ତ ରେବନ୍ତ ରେଡ୍ଡି ମଧ୍ୟ ଆସିବେ।
ହଁ, ରେବନ୍ତ ରେଡ୍ଡି ଆସିପାରନ୍ତି। ମୁଁ ଏତେବେଳେ ଯାଏ ମୋ ସହିତ କିଏ ଆଲୋଚନା କରିନାହାନ୍ତି କି ମୁଁ ବି କାହାକୁ ଇନଭାଇଟ୍ କରିନି। ଯଦି ରେବନ୍ତ ରେଡ୍ଡି ଆସିବେ, ତାହେଲେ ଆମେ ତାଙ୍କୁ ଇନଭାଇଟ୍ କରିବୁ, ଆଣିବୁ। ମୁଁ ତ ଷ୍ଟାର କ୍ୟାମ୍ପେନ୍, ଯେଉଁ ଷ୍ଟାର କ୍ୟାମ୍ପେନର ବାରମ୍ବାର ଜୟପୁର ଆସୁଛନ୍ତି, ଏ ଯେଉଁ ଷ୍ଟାର ମାନେ ରହୁଛନ୍ତି, ତାଙ୍କଠୁ ତ ଆମେ କମଜୋର ନୁହଁ। ସିନେମା ଷ୍ଟାର ଯେଉଁ ଆସୁଛନ୍ତି, ଷ୍ଟାର ମାଇ ପିଲା ଷ୍ଟାର ଆସୁଛନ୍ତି, ଅଣ୍ଡ୍ରା ପିଲା ଷ୍ଟାର ଆସୁଛନ୍ତି, ନାଚିବା ଷ୍ଟାର ଆସୁଛନ୍ତି, ଗାଇବା ଷ୍ଟାର ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କଠୁ କେଉଁ ଗୁଣରେ କମ୍ ଅଛୁ ଯେ ଆମେ ସେ ନାଚିଲା ଗାଇଲା ଷ୍ଟାର ମାନେ ଧରିକିରି ଆଇବୁ? ହଁ, ପାଣ୍ଡିଆନ ସାର୍ ଆସନ୍ତୁ, welcome, କିଛି ଅସୁବିଧା ନାହିଁ। ପାଣ୍ଡିଆନ ସାର୍ ଏଇଟା ଭିଜିଟ୍ ଦୁଇ ତିନି ଥର ଲୋକଙ୍କର ଗୁହାରି ଶୁଣିଲେଣି। ସେ ଯିଏ ଆପ୍ଲିକେସନ୍ ଦେବ, ତାଙ୍କ ଗୁହାରି ଆପ୍ଲିକେସନ୍ ନେବେ, କଥାବାର୍ତ୍ତା କରିବେ, ଭୋଟ ପ୍ରଚାର ବୋଲି କରିବେ, କେମିତି କରନ୍ତୁ, କିଛି ଅସୁବିଧା ନାହିଁ।
ବିଭିନ୍ନ ଥର ଯାଉଛନ୍ତି ମଧ୍ୟ ଲୋକଙ୍କଠାରୁ ଅଭିଯୋଗ ପତ୍ର।
ହଁ, ଅଭିଯୋଗ ପତ୍ର ଆଣୁଛନ୍ତି। ନିର୍ବାଚନ ସମୟରେ ଦେବା ଉଚିତ ନୁହଁ। ସେ କେଉଁ ପୋଷ୍ଟ ଅଛନ୍ତି ମୁଁ ଜାଣିନି, ସେ ସରକାରୀ ପୋଷ୍ଟରେ ଅଛନ୍ତି କି ପଲିଟିକାଲ ପୋଷ୍ଟରେ ଅଛନ୍ତି ମୁଁ ଆଇଡ଼ିଆ ନାହିଁ ମୋର। ଯଦି ସେ ପଲିଟିକାଲ ପୋଷ୍ଟରେ ଥିବେ ନେଇପାରିବେ, ଯଦି ସରକାରୀ ପୋଷ୍ଟରେ ଥିବେ ନେଇପାରିବେନି, ଦୁଇଟା କଥା। ଏବଂ ତା ସହିତ ଷ୍ଟାର କ୍ୟାମ୍ପେନର, ଏବେ ମୁଁ ଶୁଣୁଥିଲି SHG group ମାନଙ୍କୁ ଅଫିସିଆଲି ସବୁ ଡକା ହେଉଛି, ତାଙ୍କର MBK। ମୁଁ ଇଲେକ୍ସନ୍ କମିଶନରକୁ କହିବାକୁ ପଡ଼ିବ, ସବୁ MBK ତାଙ୍କର SHG ଗ୍ରୁପ୍ର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମେସେଜ ଯାଉଛି। ଅଫିସର ପଠାଉଛନ୍ତି, ଅଫିସର ପଠାଉଛନ୍ତି।
ଆପତ୍ତି କଲେ ଆପଣ?
ମୁଁ ଆପତ୍ତି କରିବି କ'ଣ? ତାଙ୍କ ଆଉଛନ୍ତି ଏମିତି, କେତେ ଆଇଲେଣି କେତେ ଗଲେଣି, ଆପତ୍ତି କ'ଣ କରିବୁ? କିଛି ଫରକ ନାହିଁ। ମୁଁ କାହିଁ ଆପତ୍ତି କରିବି, କାହା ବିରୁଦ୍ଧରେ କହିବି, ଦରକାର ନାହିଁ। ମୁଁ ତ କହିଲି ଆପଣମାନଙ୍କୁ, ଜାଣନ୍ତୁ ତାଙ୍କେ।
ସାର୍, ଆଉ ଗୋଟେ କଥା ହେଉଛି, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ବାମପନ୍ଥୀ ଗଡ଼କୁ ଭାଙ୍ଗିକି ବାମପନ୍ଥୀର ସରକାର କରିଥିଲେ, ବିଜେପିର ପ୍ରଥମ ସରକାର କରିଥିଲେ, ବିପ୍ଳବ ବିଶ୍ୱାସ ଆକ୍ଚୁଆଲି ଚାର୍ଜ ନେଇଛନ୍ତି କୋରାପୁଟ ଆଉ ନବରଙ୍ଗପୁର ଲୋକସଭାର ଜୟପୁର 10-12 ଦିନ ରହିବେ, ପୁରା କ୍ୟାମ୍ପେନ୍ କରିବେ, ତାର କିଛି ପ୍ରଭାବ ପଡ଼ିବ?
କିଛି ନାହିଁ। ସିଆଡ଼େ ଲୋକ କିଏ, ଆମ ଲୋକ କ'ଣ ପ୍ରଭାବ ପଡ଼ିବ? ଆମ ଲୋକ କିଛି ପ୍ରଭାବ ପଡ଼ିବନି। ତାଙ୍କେ ଯେଉଁ ଭାଷା କହିବେ ଆମ ଲୋକ ବୁଝିପାରିବେନି, ତାଙ୍କର ଚାଲିଚଳଣି ଖାଦ୍ୟପେୟ ଆମ ଲୋକ ଜାଣିପାରିବେନି। ସେ ସବୁ ହାଇଫାଇ ଲୋକମାନେ ଆସିଲେ ଏଇଟା ଲୋକ ସାଧାରଣ। ଷ୍ଟ୍ରାଟେଜିରେ କ'ଣ ଅଛି ଆଜ୍ଞା? ଷ୍ଟ୍ରାଟେଜି ସମସ୍ତେ କରୁଛନ୍ତି, ତାଙ୍କ କରୁଛନ୍ତି, ତମେ କରୁଛ, ମୁଁ କରୁଛି, ସମସ୍ତେ କରୁଛନ୍ତି ଷ୍ଟ୍ରାଟେଜି।
କାହା ଷ୍ଟ୍ରାଟେଜି କାମ କରିବ?
ହଁ, ଯେ ଦେଶିଆ ଷ୍ଟ୍ରାଟେଜି କାମ କରିବ।
କାହା ଷ୍ଟ୍ରାଟେଜି ଏଥର କାମ କରିବ?
ଆମେ ଦେଶିଆ ଷ୍ଟ୍ରାଟେଜିଟା, ଆମ ଗାଁ ଗହଳିର ଲୋକ, ହେଁ, ଆମ ଷ୍ଟ୍ରାଟେଜିଠୁ ଅଧିକ ଷ୍ଟ୍ରାଟେଜି କିଏ ନେଇପାରିବେ? ଆଉ ଯାହାହେଲେ ତ କନଷ୍ଟେବଳ ଚାକିରି ଚାରିଥର ଯେ ଷ୍ଟ୍ରାଟେଜି ଜାଣିନୁ କି ଆମେ ଲୋକଙ୍କ ସହିତ ରହିନୁ, କନଷ୍ଟେବଳ ଚାକିରିରୁ ଚାରିଥର MLA କେମିତି ହେଲୁ? ସେ ଷ୍ଟ୍ରାଟେଜି ସେ ମୁଁ ତ ଥିଲାବେଳେ ତ କୋରାପୁଟ ତ ନବୀନ ବାବୁ ସବୁ ବ୍ଲକରେ ମୋର ମିଟିଂ କରିଥିଲେ। ଆପଣ ଗଲା ଥର ବି ଏଇଠି ନବୀନ ବାବୁ ମିଟିଂ କଲେ, ପ୍ରାଇମ୍ ମିନିଷ୍ଟର ମୋଦି ବାବୁ ମିଟିଂ କଲେ, କେତେ ଷ୍ଟାର ଆସି ବୁଲିଲେ, ହିରୋ ହିରୋଇନ୍ କମ୍ ପିଲା। ମୁଁ ତ ହିରୋ ହିରୋଇନ୍ ଆଣିନି, ମୁଁ ନିଜେ ହିରୋ ହେଲି, ମୋ ମାଇକିନାକୁ ହିରୋଇନ୍ କରିଦେଲି। ଗାଡ଼ି ଆମର ଚାଲିଲା କି ନାହିଁ? ହଁ, ଜିତିଲୁ କି ନାହିଁ? ଆରେ, ଲୋକଙ୍କ ହୃଦୟକୁ ଛୁଇଁବାକୁ ପଡ଼ିବ, ଲୋକ ସହିତ ସାମିଲ ହେବାକୁ ପଡ଼ିବ। ଏ ଷ୍ଟ୍ରାଟାଜିରେ କିଛି ନଥାଏ କି ଏ ଷ୍ଟାର କ୍ୟାମ୍ପେନ୍ରେ କିଛି ନାହିଁ, ଲାଗାତାଲି।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ନିର୍ବାଚନ ସମୟରେ ବହୁତ ପ୍ରାର୍ଥୀ ହୁଅନ୍ତୁ ବା ଦଳ ନେତା ଉତ୍ତେଜକପୂର୍ଣ୍ଣ ଭାଷଣ ମଧ୍ୟ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ପୁରା ଟାର୍ଗେଟ୍ କରିକି ଲେଖୁଛନ୍ତି। ଏସବୁ ନେଇକରି ଆପଣ କିଛି ଅଭିଯୋଗ କଲେ କି ନାହିଁ ଉପଜିଲ୍ଲାପାଳ?
ମୋ ପାଖରେ ଶୁଣନ୍ତୁ, ମୋ ନାଁରେ ବହୁତ ଲେଖୁଛନ୍ତି, ମୋ ନାଁରେ ବହୁତ ଲେଖୁଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଲେଖୁଛନ୍ତି। ମୁଁ କାହା ବିରୁଦ୍ଧରେ କମ୍ପ୍ଲେନ୍ କରୁନି, କମ୍ପ୍ଲେନ୍ କରୁନି। ଜଣେ ଶିକ୍ଷକ ଓପେନ୍ ବୁଲୁଛି, ଓପେନ୍ ବୁଲୁଛି। ମୁଁ ଦେଖିଲା ଝଣ୍ଡା ତାର ମୋଟର ସାଇକେଲରେ ଥୁଆ ହେଇଛି, ଝଣ୍ଡା ଲଗେଇଛି। ଜଣେ କହିଲା, ଆଜ୍ଞା ଫଟୋ ଟିକେ ଉଠେଇ ଦିଅ ବୋଲା, ବସିଛି, ଝଣ୍ଡା ଲଗେଇଛି। ମରିଯିବ କାହିଁକି ଛାଡ଼ରେ, କାହାକୁ ଦାନା ଦେବାକୁ ଆମର କାପାସିଟି ନାହିଁ। ତା ପୁଅ ବିଜେଡ଼ିରେ ମୋ ନାଁରେ ବହୁତ ଲେଖୁଛି। ସେ ନିଜେ ଶିକ୍ଷକ, ଝଣ୍ଡା ଧରିକି ବୁଲୁଛି, ଫଟୋ ବି ଅଛି, ତଥାପି ଜଣେ ଉଠେଇଛି। ଦେଲେ ଆମେ ଜଣକୁ ଦାନା ଦେଇପାରିବାନି। କାହାର ଦାନା କାହିଁକି ନେବା? ତାର ପାପରେ ସିଏ ନାଶ ହେଇଯିବ। ତାକୁ ଭଗବାନ କ୍ଷମା, ଭଗବାନ ଗୁଡ଼ାକୁ ଟଲରେଟ୍ କରିବେନି। ବିଜେପିରେ ଥିଲା, ବିଜେଡ଼ି ଯାଇଛି, ତା ପିଲା ଲେଖୁଛନ୍ତି, ଲେଖନ୍ତୁ, କେତେ ଲେଖିବେ।